ପାକିସ୍ତାନ ପାଇଁ ଗୁଇନ୍ଦାଗିରିର ଗୁମର ଖୋଲିବ ୟୁଟ୍ୟୁବର ଜ୍ୟୋତିଙ୍କ ଡାଏରୀ। ପାକିସ୍ତାନର ଆତିଥ୍ୟକୁ ପ୍ରଶଂସା କରିଛନ୍ତି ଜ୍ୟୋତି। ହିନ୍ଦୀ ଏବଂ ଇଂରାଜୀରେ ଲେଖିଛନ୍ତି 11 ପୃଷ୍ଠା। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ କହିଲା ତଦନ୍ତକାରୀ ଟିମ୍। 5 ଦିନିଆ କଷ୍ଟଡିରେ ଅଛନ୍ତି ଜ୍ୟୋତି ମଲହୋତ୍ରା। ଜ୍ୟୋତି ମଲହୋତ୍ରା ଲିଙ୍କରେ ବଢ଼ିଲା ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ପ୍ରିୟଙ୍କାଙ୍କ social media, CDR, bank account ଯାଞ୍ଚ। 4 ଦିନ ପଚରାଉଚରା କରିସାରିଲାଣି ତଦନ୍ତକାରୀ ଟିମ୍। ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ଜ୍ୟୋତି ଏବଂ ପ୍ରିୟଙ୍କା ବୁଲି ଯାଇଥିବା ସ୍ଥାନରେ ତଦନ୍ତ ଆରମ୍ଭ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଏକା ସଙ୍ଗେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ରେଜଲ୍ଟ। ଘୋଷଣାର 1 ଘଣ୍ଟା ପରେ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି 3,93,000 ଛାତ୍ରଛାତ୍ରୀ। ଆମେରିକା ଆକାଶ ହେବ ଅଭେଦ୍ୟ ଦୁର୍ଗ। Missile defence system golden dome ନିର୍ମାଣ କରିବ ୟୁଏସ୍, ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ହେବ କାର୍ଯ୍ୟକ୍ଷମ। ଖସାଇ ଦେବ ହାଇପରସୋନିକ୍ ମିସାଇଲ୍। ମହାକାଶରୁ କ୍ଷେପଣାସ୍ତ୍ର ନିକ୍ଷେପ ହେଲେ ବି କରିବ ଧ୍ୱଂସ। ଓବିସି ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦାବି। ରାଜଭବନ ଆଗରେ ଆଜି ବିଶାଳ ଗଣଧାରଣା ଦେବ ବିଜେଡି। ଆଗକୁ ସାରା ରାଜ୍ୟରେ ହେବ ବ୍ୟାପକ ଆନ୍ଦୋଳନ। ଏବଂ ସକାଳୁ ସକାଳୁ ବଦଳିଲା ପାଗର ମିଜାଜ। ଭୁବନେଶ୍ୱରରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ରାଜ୍ୟର ଆଉ 3 ଦିନ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଆଜି ଆରବ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଗକୁ ଲଘୁଚାପ କ୍ଷେତ୍ର।